କାହାର ଗୋଡ଼ ହାତ ଅକାମୀ ତ ଆଉ କିଏ ଜନ୍ମରୁ ଅକ୍ଷମ। ହେଲେ ନିଜକୁ ଅକ୍ଷମ ମାନେ ନାହାନ୍ତି ସେମାନେ। ପରିବାର ଉପରେ ବୋଝ ହୋଇନାହାନ୍ତି କି ସରକାରୀ ସହାୟତାକୁ ହାତ ବତାଇ ନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ସଂଘର୍ଷ ବଳରେ ଆଜି ସେମାନେ ସକ୍ଷମ। ବିଶ୍ୱ ଭିନ୍ନକ୍ଷମ ଦିବସରେ କୋରାପୁଟର କୋଲାବ ଏବଂ ମୟୂରଭଞ୍ଜର ଉଦଳାରୁ ଦେଖିବା ଏହି ରିପୋର୍ଟ।
ଜୟନ୍ତ ପରିଛା ଜନ୍ମରୁ ଦିବ୍ୟାଙ୍ଗ। ହେଲେ ସେ କେବଳ ଦେଖିବାକୁ ଦିବ୍ୟାଙ୍ଗ, କାମରେ 100% ସକ୍ଷମ। ନିଜକୁ କେବେ ଭିନ୍ନକ୍ଷମ ମାନିନାହାନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗାଁର ଜୟନ୍ତ। ପ୍ରଥମେ ପାନ ଦୋକାନ କରିଥିଲେ, ପରେ ସାଇକେଲ ମରାମତି, ଆଉ ଏବେ ଗାଁରେ କରିଛନ୍ତି ତେଜରାତି ଦୋକାନ। ନିଜେ ଗ୍ରାହକଙ୍କୁ ଜିନିଷ ଦିଅନ୍ତି, ସକାଳୁ ରାତି ଯାଏଁ କାମ କରନ୍ତି, ଆଉ ଦୋକାନରୁ ହେଉଥିବା ରୋଜଗାରରେ ଚଳେ ଚାରିଜଣିଆ ପରିବାର। ଜୟନ୍ତଙ୍କ ପାଖରେ 80% ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି। ହେଲେ ସେ କେବେ ବି ସରକାରୀ ସହାୟତାକୁ ହାତ ପତାଇ ନାହାନ୍ତି। ଚାଲିବାକୁ ଅକ୍ଷମ ଥିଲେ ବି ଜୟନ୍ତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ପ୍ରମାଣିତ କରିଦେଇଛନ୍ତି ସେ ଭିନ୍ନକ୍ଷମ ନୁହନ୍ତି, ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ।
ଆଗେ ପାନ ଦୋକାନ ଥିଲା, ତାପରେ ସାଇକେଲ କାମ କରୁଥିଲି। ସାଇକେଲ କାମ ପରେ ଲୋକ କହିଲେ, ଏଠି ତୁ ଭୂଷା ଦୋକାନ କର। ଭୂଷା ଦୋକାନଟେ ମୁଁ ଏଠି କରିଛି, ହଁ, ଚାଲିଛି ଏମିତି। ସେଇ ଦୋକାନରୁ ମୁଁ ସବୁ କିଛି ଚାଲିଛି, ଆଉ ଖାଇବା, ପିଇବା, ପିନ୍ଧିବା, ମେଡ଼ିସିନ, ଗାଡ଼ି ଖର୍ଚ୍ଚ ସବୁ କିଛି ଚାଲିଛି ସେଇଠୁ। ଲୋନ୍ ବି ସୁଝୁଛି ଆଉ।
ଜନ୍ମରୁ ତ ସେରକୁ ଦିବ୍ୟାଙ୍ଗ ଅବସ୍ଥା ତାଙ୍କର। ଆଉ ତାଙ୍କର ସରକାର ତ କିଛି ଦେଉନାହିଁ, ଆଉ ସେଇ ଆମ ପରିବାର ତ ସେରୁ ଚଳୁଛୁ, ଆଉ ସେଇ ଦୋକାନ କରିକି ସେମିତିରେ ସବୁ ସୁଖ ମୁଖ ଚଳୁଛୁ ଆମେ ଆଉ।
ଅକ୍ଷମ ହୋଇ ବି ଆଉ ଜଣେ ସକ୍ଷମ ହେଉଛନ୍ତି ଦିଲୀପ ଚର୍ଚ୍ଚି। କୋରାପୁଟ କୋଲାବ ଅଞ୍ଚଳରେ ରହୁଥିବା ଦିଲୀପଙ୍କ ଜୀବନ ସଂଘର୍ଷମୟ। 30 ବର୍ଷ ହେଲା ହ୍ୱିଲ୍ ଚେୟାରରେ ଜୀବନ ବିତୁଛି। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ରୋଗ ମାଡ଼ି ବସିଥିଲା, ଗୋଡ଼ ହାତ ଅକାମୀ ହୋଇଗଲା। ତଥାପି ଜୀବନ ଯୁଦ୍ଧରେ ହାରିନଥିଲେ ଦିଲୀପ। ବାପାଙ୍କ ଦେହାନ୍ତ ପରେ ସମ୍ଭାଳିଥିଲେ ପରିବାରର ଭାର। କୋଲାବ ନଗର ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଖୋଲିଛନ୍ତି ଗ୍ରାହକ ସେବା କେନ୍ଦ୍ର। ନିଜେ ସବୁଦିନ କାମ କରୁଛନ୍ତି, ଆଉ ସେଥିରୁ ଯାହା ରୋଜଗାର ହୁଏ ପରିବାର ଚଳେ। ଦିଲୀପଙ୍କ ସାଙ୍ଗରେ ଛାଇ ଭଳି ରହିଛନ୍ତି ପତ୍ନୀ, ଝିଅ ଓ ପୁଅ।
ଲୋକମାନଙ୍କର ବାଇକ୍ ଇନ୍ସୁରାନ୍ସ ଆସୁଛି, ଆଉ ପାନ୍ କାର୍ଡ଼ କରୁଛି, DTH mobile recharge ହେଉଛି। ଏବେ କିଓସ୍କ ଗୋଟେ ମିଳିଲା ପରେ ବ୍ୟାଙ୍କିଂ ସୁବିଧା ଯୋଗାଉଛି ଏବଂ ବ୍ୟାଙ୍କିଂରେ ହେଲେ ମଧ୍ୟ ବି ମୁଁ ଗାଁ ଗହଳିଆ ବୁଲିକି ମଧ୍ୟ ବି ସେବା ଯୋଗାଇ ଆସିଛି।
I card, PAN card ଆଉ ଜାତି ସାର୍ଟିଫିକେଟ୍ ସବୁ ଏମିତି ଡାଇରେକ୍ସନ୍ ଦେଲେ, କଲେ, କମ୍ପ୍ୟୁଟର ପିଲାମାନଙ୍କୁ ଶିଖେଇ ଶିଖେଇ ଦେଲେ, ଆଉ ମୁଁ ମୋତେ ବି ଏଇଟା ମାରେ, ସେଇଟା ମାରେ କହିଲେ, ମୁଁ ମାରିକିରି କାମ ଚଲାଉଛି ଆଉ।
ଜୀବନ ଯୁଦ୍ଧରେ ଦିବ୍ୟାଙ୍ଗ ଜୟନ୍ତ ଓ ଦିଲୀପଙ୍କ ସଂଘର୍ଷର କାହାଣୀ ସମସ୍ତ ଯୁବପିଢ଼ିଙ୍କ ପାଇଁ ପାଲଟିଛି ଆଦର୍ଶ ଓ ପ୍ରେରଣାର ଉତ୍ସ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।